आज ही डाउनलोड करें और अपने पसंदीदा शोज का आनंद लें।
ନେ ଅଛୁ, ଦେବକୁ ଫୋନ କର। କହିଲି ପରା, ଦେବକୁ ଫୋନ କର। କଣ ତତେ କିଛି ଶୁଭୁନି? ନେ, ଫୋନ କର। ଫୋନ ତୁ କରିବୁ ନା ମୁଁ କରିବି? ଦେବ ସାଙ୍ଗରେ ମୁଁ ଆଜି କଥା ହେବି। ନେ, ଫୋନ କର, ନେ। ନେ।
ଅର୍ଚ୍ଚନା, ଅର୍ଚ୍ଚନା, ତମେ କୋଉଠି ଅଛ? ତମ ସହିତ ଦେଖା କରିବା ନିହାତି ଜରୁରୀ, ବହୁତ ଜରୁରୀ କଥା ଅଛି।
ମୁଁ ତମକୁ ଆଉ ଦେଖା କରିପାରିବିନି ଦେବ।
କ'ଣ ହେଲା ଅର୍ଚ୍ଚନା? ତମେ କାନ୍ଦୁଛ କ'ଣ ପାଇଁ?
ତମ ବୋଉ ଏଠିକି ଆସି ଆମକୁ ଅପମାନ ଦେଇଛନ୍ତି, ଆଉ ତମେ ପଚାରୁଛ ଅର୍ଚ୍ଚନା କଣ ପାଇଁ କାନ୍ଦୁଛ ତମେ?
ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ମୁଁ ମିଛ କହୁନି, ମୁଁ କିଛି ବି ଜାଣିନି।
ନା ତ ତମକୁ ଆମର ବିଶ୍ୱାସ କରିବାର ଅଛି, ନା ତମ ସତ ଉପରେ ଭରସା। ଶେଷ ଥର ପାଇଁ କହିଦଉଛି, ଆମ ଝିଅକୁ ତମେ ଦେଖା କରିବାକୁ ଚେଷ୍ଟା କରିବନି କି ଫୋନ ବି କରିବନି। ଅଚୁ ଆଉ ତମକୁ କେବେ ବି ଦେଖା କରିବନି, ବୁଝିପାରିଲ?
ବାପା, ତମେ ଏବେ ତ ଶାନ୍ତ ହୁଅ, ଆଉ ରାଗିକି ଲାଭ କ'ଣ?
ବାପା, ଖାଲି ଗୋଟିଏ କଥା ଜାଣି ରଖିଥାନ୍ତୁ, ଆପଣ ଦେବ ଆଉ ତାଙ୍କ ପରିବାର ଲୋକଙ୍କ ଉପରେ ରାଗିକି ଅର୍ଚ୍ଚନାଙ୍କୁ ଘରୁ ବାହାର କରିଦେଲେ ନା କିଛି ଲାଭ ହେବନି। ବରଂ ଆଜି ପର୍ଯ୍ୟନ୍ତ ଆମେ ଯେମିତି ଅର୍ଚ୍ଚନାଙ୍କର ଭଲ ଚିନ୍ତା କରୁଛୁ, ଆଗକୁ ବି ସେମିତି ଭଲ ଚିନ୍ତା କରିବା। ଏଥର କାହାରି କଥା ବି ଶୁଣିବାନି।
ରୋଜି ଠିକ କହୁଛି, ଏଥର ଆଉ କିଛି ଶୁଣିବାର ନାହିଁ।
ହଁ, ବହୁତ ଶୁଣାଗଲା ଅନ୍ୟମାନଙ୍କ କଥା। ଏଥର ବାପା ବୋଉ ଯାହା କହିବେ ସେଇଆ ହବ।
କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏ ଜନ୍ମରେ ମୁଁ ତାର ଶାସ୍ତି ପାଉଛି। ପଡ଼ୋଶୀଙ୍କ ଘରକୁ ଯାଇକି ଦେଖ, କିଏ କେତେ ଖୁସି ମନଉଛନ୍ତି। ଦୁର୍ଗା ପୂଜାରେ କିଏ ବୁଲିବାକୁ ଯାଉଛନ୍ତି, କିଏ ନୂଆ ଡ୍ରେସ୍ କିଣୁଛନ୍ତି, କିନ୍ତୁ ଏ ଘରେ ଖୁସି ତ ଦୂରର କଥା, ଟିକେ ଶାନ୍ତି ବି ନାହିଁ। କି ବାପା ମୁଁ, ଆଜି ଭଳିଆ ଦିନରେ ପିଲାଙ୍କ ମୁହଁରେ ମୁଁ ଟିକେ ଖୁସି ବି ଦେଖିପାରୁନି।
ତମେ ଶାନ୍ତ ହୁଅ, ଏଥିରେ ତମର କିଛି ଦୋଷ ନାହିଁ।
ହଁ ବାପା, ତମେ କ'ଣ ପାଇଁ ମନ ଦୁଃଖ କରୁଛ?
ବୋଧହୁଏ ଆମେ ଦରକାରଠୁ ଅଧିକା ଆଶା କରିଦେଇଥିଲେ, ଯାହାର ଫଳ ଆମକୁ ଏମିତି ମିଳୁଛି।